ନମସ୍କାର, ମୁଁ ପ୍ରମୋଦ କୁମାର ଜେନା ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆହୁରି ଗୋଟିଏ ସୁନ୍ଦର ଗଳ୍ପ। ଆଜିର ଗପର ଆସରରେ ଶୁଣିବା ମୌସୁମୀ ଦାସଙ୍କର ମନଛୁଆଁ ଗପ, ଜେଜେଙ୍କ ଚୌକି। ବାରଣ୍ଡାର କାଠ ଚୌକିଟିରେ ଜେଜେ ବସୁଥିଲେ। ଖଦଡ଼ ଧୋତି ପିନ୍ଧୁଥିଲେ ସର୍ବଦା। ଖଦି ଓ ଗ୍ରାମୋଦ୍ୟୋଗରୁ କିଣା ହୋଇଥିବା ଗାମୁଛା ପଡୁଥିଲା ଦେହରେ। ଜେଜେଙ୍କର ଚୌକି ସିଂହାସନ ଭଳି ଲାଗୁଥିଲା। ସେ ଯେତେବେଳେ ସେଇଠି ବସି ସକାଳୁ ଖରାକୁ ପାଦ ବଢ଼େଇ ଖବରକାଗଜ ପଢୁଥିଲେ, ସମ୍ଭ୍ରାନ୍ତ ଜମିଦାରୀ ଠାଣିରେ ତାଙ୍କ ମୁହଁ ଫୁଟି ଉଠୁଥିଲା। ରାସ୍ତାରେ ଗଲା ଆସିଲା ଲୋକଙ୍କର ଆଜ୍ଞା ନମସ୍କାର, ବାବୁ ଜୁହାର ଆଦି ଅଭିଭାଷଣରେ ସେ ହସିଦେଇ ପ୍ରତି ସମ୍ଭାଷଣ ଜଣାଉଥିଲେ। କେବେ କେବେ କିଏ ଅଟକିଯାଏ ତାଙ୍କ ଡାକରେ, ତାଠୁ ତାର ଭଲମନ୍ଦ ପଚାରି ବୁଝୁଥିଲେ ସେ। କେହି କେହି ଅସୁବିଧାରେ ପଡ଼ିଲେ ତାର ସମସ୍ୟାର ସମାଧାନ ବତେଇ ଦେଉଥିଲେ। ଦରକାର ପଡ଼ିଲେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଉଥିଲେ। ଜେଜେ ଚଢ଼େଇ ଚିରୁଗୁଡ଼ିଙ୍କ ପେଟ ଚିହ୍ନୁଥିଲେ ଯେମିତି। ବେଳେବେଳେ ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକି କଥା ହେଉ ହେଉ ତା ଖାଇବା ପିଇବା କଥା ବି ବୁଝନ୍ତି। ଦୁଃଖୀ ରଙ୍କି ଭୋକି କେହି କେବେ ଆମ ଦୁଆରୁ ଫେରି ନାହାନ୍ତି ଶୂନ୍ୟ ହାତରେ। ଜେଜେମା ବି ଅତିଥି ପରାୟଣା ଓ ଦରଦୀ ମନା। ଘରେ ଖାଇବା ସରି ଯାଇଥିଲେ ବି ଜେଜେମା ପୁଣି ଥରେ ରୋଷେଇ କରି ବାଢ଼ିଦିଏ। ଗାଁ ଗୋଟାକରେ କାହା ଘରେ କିଏ ବେମାର ପଡ଼ିଲେ ଦୁହେଁ ତାର ସେବାରେ ଲାଗି ପଡ଼ନ୍ତି। ଜାତି ଭେଦଭାବ କିଛି ନଥାଏ ତାଙ୍କର। ସମସ୍ତେ ସେମାନଙ୍କର ପୁଅ ଝିଅ। ଅତିଥି ଅଭ୍ୟାଗତଙ୍କଠୁ ଆରମ୍ଭ କରି ଗରିବ ଦୁଃଖୀ ଭିକାରୀ ସମସ୍ତଙ୍କ କଥା ବୁଝନ୍ତି। ଏମିତି ଥିଲେ ସେ ଦୁଇ ପ୍ରାଣୀ। ଜେଜେ ବସୁଥିଲେ ତାଙ୍କ ଚୌକିରେ। ତାଙ୍କୁ ଖିଅର କରିବାକୁ ଆସୁଥିଲା ପିତେଇ ବାରିକ। ସେ ଥିଲା ଚଳନ୍ତି ବିବିସି ରେଡିଓ। ସାରା ସଂସାରର ଖବର ତା ପାଖରେ। ଖଉର କର୍ମ ସହ ସେ ସବୁ ଖବର ପରସି ଦିଏ ଜେଜେଙ୍କ ପାଖରେ। ଜେଜେ ଶୁଣୁଥାନ୍ତି, ମଝିରେ ମଝିରେ ତାଙ୍କର ମନ୍ତବ୍ୟ ବି ଦେଉଥାନ୍ତି। ବେଳେବେଳେ ଜେଜେଙ୍କ ସାଙ୍ଗସାଥି, ସଂଗ୍ରାମୀ ବନ୍ଧୁ, ସମାଜସେବୀ ତାଙ୍କ ପାଖକୁ ବି ଆସନ୍ତି। ଅତିଥି ବର୍ଗଙ୍କ ସହ ଦେଶର ଚର୍ଚ୍ଚା ସରଗରମ ହୁଏ। ଜେଜେ ସେଇ ଚୌକିରେ ବସି ଗପ କରନ୍ତି ଦେଶ ସମାଜର କଥା। ଜେଜେଙ୍କ ଚୌକିଟି ସବୁବେଳେ ମୋର ମୁଖ୍ୟ ଆକର୍ଷଣ ଥିଲା ଛୋଟବେଳୁ। ପିଲାବେଳେ ଜାଣିନଥିଲି କେଉଁ କାଠରେ ଚୌକିଟି ତିଆରି ବୋଲି। ଏବେ ଜାଣୁଛି, ପୁରୁଣା ଶିଶୁ କାଠରେ। ଚିକ୍କଣ କଳା ରଙ୍ଗର ଚୌକିର ହାତ ବାଡ଼ିଟି ସିଂହାସନର ହାତ ଭଳି। ପିଠି ପଟକୁ କୁନ୍ଦ କାମ ଭାରି ସୁନ୍ଦର ଦିଶୁଥିଲା। ଚୌକିଟିର ମଜବୁତି ଓ ଆକର୍ଷଣୀୟ ଡିଜାଇନ ସମସ୍ତଙ୍କୁ ଭଲ ଲାଗୁଥିଲା। ଜେଜେଙ୍କ ଚୌକିରେ ଆମେ କେହି ବସୁନଥିଲୁ। ଆମକୁ ମନା କରା ହୋଇନଥିଲା, କିନ୍ତୁ କେଜାଣି କେଉଁ ସମ୍ଭ୍ରମତା ଯୋଗୁଁ ଆମକୁ ଲାଗୁଥିଲା ଜେଜେଙ୍କ ଚୌକିରେ ସେ ହିଁ କେବଳ ବସିପାରିବେ, ଆମେ ସେଠି ବସିବାର ଯୋଗ୍ୟ ନୁହଁ। ମୋ ଜେଜେଙ୍କର ବାପା ଥିଲେ ବ୍ରିଟିଶ ଅମଳର ଜମିଦାର, ଭାରି କଡ଼ା ଶାସନ ପ୍ରିୟ ବ୍ୟକ୍ତି। ତାଙ୍କ ଶାସନ କାଳର କଥା କୁହନ୍ତି ଜେଜେ। ବାଘ ମିରିଗ ତାଙ୍କ ଅମଳରେ ଏକା ଘାଟରେ ପାଣି ପିଉଥିଲେ। ସତେ ନା କଣ? ଆମ ଆଖି ବଡ଼ ବଡ଼ ହୋଇଯାଏ। ସଞ୍ଜ ହେଲେ ଆମେ ସମସ୍ତେ ଘେରି ବସୁ ଜେଜେଙ୍କୁ, ଅଳି କରୁ ତାଙ୍କଠୁ ଶୁଣିବାକୁ କାହାଣୀ, ସତ କାହାଣୀ, ଅଙ୍ଗେ ନିଭା କଥା। ଜେଜେ ବ୍ରିଟିଶ ଶାସନ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିଥିଲେ। ସେଇ ସବୁ କଥା ଶୁଣିବାକୁ ଆମର ଭାରି ଆଗ୍ରହ। ଜେଜେ ଖୁସି ହୁଅନ୍ତି, ଭାବବିହ୍ୱଳ ହୁଅନ୍ତି ଆମକୁ ସେଇ କଥା କହିଲା ବେଳେ। ତାଙ୍କ ସିଂହାସନ ସଦୃଶ ଚୌକିରେ ବସି ସେ କୁହନ୍ତି, ଆଉ ଆମେ ସବୁ ପିଲାମାନେ ତାଙ୍କୁ ଘେରି ବସୁ। ଜମିଦାର ହରେକୃଷ୍ଣଙ୍କ କଡ଼ା ଶାସନ ଓ ବ୍ରିଟିଶ ସରକାରଙ୍କ ପ୍ରତି ଆନୁଗତ୍ୟ ପୁଅ ରାମମୋହନଙ୍କୁ ଭଲ ଲାଗେନି ଆଦୌ। ସେ ବିରୋଧ କରନ୍ତି ତାଙ୍କ ବାପାଙ୍କୁ। ବିଦେଶୀମାନେ ଆମର ରାଜା ହେବେ କାହିଁକି? ଆମ ଦେଶରେ ଆମକୁ ତାଙ୍କର ଅନୁଗତ କରି ରଖିବେ କାହିଁକି? ଯୁକ୍ତି ତର୍କ ଓ ମତ ପାର୍ଥକ୍ୟ ବଢ଼ି ଚାଲେ ପିତା ପୁତ୍ରଙ୍କ ମଧ୍ୟରେ। ସେହି ସମୟରେ ମହାତ୍ମା ଗାନ୍ଧୀଙ୍କ ଦେଶବ୍ୟାପୀ ଭାରତ ଛାଡ଼ ଆନ୍ଦୋଳନ। ସାରା ଦେଶରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋର ଧରିଥାଏ।
ପିଲାମାନେ ବି ଏଥିରୁ ବାଦ ନଯାଇ ବାନର ସେନା ଗଠନ କରିଥାନ୍ତି। ମୁକ୍ତିକାମୀ ଅହିଂସା ଆନ୍ଦୋଳନରେ ଲକ୍ଷ ଲକ୍ଷ ଭାରତୀୟ ଗାନ୍ଧିଜୀଙ୍କ ଡାକରାରେ ଘର ଛାଡ଼ି, ପରିବାର ଭୁଲି ତାଙ୍କୁ ଅନୁସରଣ କରୁଥାନ୍ତି। ରାମମୋହନ ସେତେବେଳେ ଅଷ୍ଟମ ଶ୍ରେଣୀର ଛାତ୍ର। ଦିନେ ସେ ବି ଭୁଲିଗଲେ ଘରକୁ ଫେରିବାର ରାସ୍ତା। ସ୍କୁଲ ହତା ଡେଇଁ ମିଶିଗଲେ ବାନର ସେନା ଦଳରେ। ସେମାନଙ୍କ ସହ ମିଶି ଇଂରେଜ ସରକାର ଭାରତ ଛାଡ଼ ନାରା ଲଗାଇ ଆଗେଇଗଲେ। ଜେଜେ ରାମମୋହନଙ୍କ ଜମିଦାର ବାପା ହରେକୃଷ୍ଣ ପୁଅକୁ ତେଜ୍ୟ କରିଦେଲେ। ଏଥିପାଇଁ ତିଳେ ବି ଦୁଃଖ ହେଲାନି ରାମମୋହନଙ୍କର। ସେ ଚାଲିଗଲେ ବରୀ ଆଶ୍ରମକୁ। ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀଙ୍କ ଭଳି ଓଡ଼ିଶାର ମହାନ ସଂଗ୍ରାମୀ ବ୍ୟକ୍ତିତ୍ୱଙ୍କ ସହ ମିଶି ସ୍ୱାଧୀନତା ସଂଗ୍ରାମରେ ମାତିଗଲେ ସେ। କାଟି ପିନ୍ଧ କୁଟି ଖାଅ, ମହାତ୍ମା ଗାନ୍ଧୀଙ୍କ ଏହି ବାଣୀକୁ ମହାମନ୍ତ୍ର କରିନେଲେ। ତାପରେ ଚାଲିଲେ ୱାର୍ଦ୍ଧା। ସେଠି ମହାତ୍ମା ଗାନ୍ଧୀଙ୍କ ଆଶ୍ରମରେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କଲେ। ସର୍ବଦା ତାଙ୍କୁ ଶୋକଟିଏ ଆବରି ରହୁଥିଲା ଭାରତ ମାତାର ବନ୍ଦିନୀ ରୂପରେଖ। ରାମମୋହନ ଅନେକ ଥର ଜେଲ ବରଣ କରିଛନ୍ତି। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲେଖି ପାମ୍ପଲେଟ ବାଣ୍ଟିବା, ପିକେଟିଂ କରିବା, କୁସଂସ୍କାର, ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଲୁଣମରା ଅଭିଯାନ, ଅସହଯୋଗ ଆନ୍ଦୋଳନରେ ଯୋଗଦାନ, ଏମିତି ବିଭିନ୍ନ ସମୟରେ ଇଂରେଜ ସରକାରଙ୍କ ଚକ୍ଷୁଶୂଳ ହୋଇ ଜେଲରେ ରହି ଯେଉଁ ତିକ୍ତ ଅନୁଭୂତି ହୋଇଛି, ସେସବୁ କଥା କୁହନ୍ତି। ସେସବୁ କଥା ଶୁଣି ଆମ ରୁମ ଟାଙ୍କୁରି ଯାଏ। ବ୍ରିଟିଶ ସରକାରଙ୍କ ପ୍ରତି ଘୃଣାରେ ମନ ଭରିଯାଏ। ଜେଜେ କୁହନ୍ତି, ୱାର୍ଦ୍ଧା ଆଶ୍ରମରେ ଥିଲାବେଳେ ମହାତ୍ମା ଗାନ୍ଧୀ ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେତିକି ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିବାହ କରାଉଥିଲେ ସଂଗ୍ରାମୀ ଯୁବକ ଆଉ ଯୁବତୀଙ୍କର। ସେହି ସମୟରେ ୱାର୍ଦ୍ଧାରେ ଥିଲେ ବାଲ୍ୟ ବିଧବା ବ୍ରାହ୍ମଣୀ ଝିଅ କେତକୀ। ମହାତ୍ମା ଗାନ୍ଧୀଙ୍କର ଆଶୀର୍ବାଦ ନେଇ ରାମମୋହନ ତାଙ୍କୁ ଜୀବନ ସଙ୍ଗିନୀ ଭାବେ ଗ୍ରହଣ କଲେ। କେତକୀଙ୍କର ସେବାପରାୟଣତା, ନିଷ୍ଠା ଓ ସରଳ ସତ୍ୟବାଦିତାରେ ରାମମୋହନଙ୍କର ଜୀବନ ଓ ଗୃହସ୍ଥୀ ସୁଖକର ହୋଇପାରିଥିଲା। ଦେଶ ସ୍ୱାଧୀନ ହେଲା। ସାରା ଭାରତରେ ଖୁସିର ଲହରୀ ଖେଳିଗଲା। ଜେଜେଙ୍କର ବାପା ଏତିକି ବେଳକୁ ଇହଧାମ ତ୍ୟାଗ କରି ସାରିଥିଲେ। ଜେଜେଙ୍କର ଭାଇମାନେ ତାଙ୍କୁ ପୁଣି ଘରକୁ ପାଛୋଟି ନେଇ ଆସିଲେ। ଭିନ୍ନ ଜାତିରେ ବିବାହ କରିଥିଲେ ବି ଜେଜେମାଙ୍କର ସ୍ନେହ, ଶ୍ରଦ୍ଧା ଓ ଅନନ୍ୟ ସୁଗୁଣ ଯୋଗୁଁ ସେ ଆଦର୍ଶ ବୋହୂ ବିବେଚିତ ହେଲା। ଜେଜେଙ୍କର ପରିତୃପ୍ତି ଯେ ତାଙ୍କର ସଂଗ୍ରାମ ସଫଳ ହେଲା ଓ ସେ ପରିବାରକୁ ପୁଣି ଥରେ ଫେରି ପାଇଲେ। ଜେଜେଙ୍କଠୁ ତାଙ୍କ ସମୟର କଥା ଶୁଣି ଗର୍ବ ଅନୁଭବ ହୁଏ ଯେ ମୁଁ ତାଙ୍କର ବଂଶଜ। ସମ୍ମାନ ଓ ଭକ୍ତିରେ ନଇଁଯାଏ ମୋର ମଥା। ଜେଜେମା ଏ ବିଭୋର ଭାବଟିକୁ ଦେଖି କୋଳେଇ ନିଅନ୍ତି ଆଦରରେ। ଆମେ ସବୁ ପିଲାମାନେ ଜେଜେଙ୍କର ପାକୁଆ ପାଟିରେ ହସ ଦେଖି ଖୁସି ହୋଇଯାଉ। ତାଙ୍କ ବେକରେ, ପିଠିରେ ଓହଳି ଗେଲ ହଉ। ଜେଜେ ହସୁଥାନ୍ତି ହୋ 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 ହୋ, ଚୌକି ବାଡ଼ରେ ହାତ ଥୋଇକି। ମୁଁ କଲେଜରେ ପଢ଼ିଲା ବେଳେ ଦିନେ ଜେଜେ ଗାଧୁଆ ଘରେ ପଡ଼ିଗଲେ ଯେ ଆଉ ଉଠି ପାରିଲେନି। ତାଙ୍କୁ ହରେଇ ଆମେ ସମସ୍ତେ ଗଭୀର ଶୋକମଗ୍ନ ହୋଇଗଲୁ। ତାଙ୍କର ଅନ୍ତ୍ୟେଷ୍ଟି ସରିଗଲା ପରେ ସମସ୍ତେ ଯେ ଯାହାର ସ୍ଥାନକୁ ଫେରିଗଲେ। ବାପା ବି ଜେଜେମାଙ୍କୁ ସାଙ୍ଗରେ ଚାକିରି ଜାଗାକୁ ନେଇଯିବାକୁ ନିଷ୍ପତ୍ତି ନେଲେ। ମୁଁ ହଷ୍ଟେଲକୁ ଫେରି ପୁଣି ପଢ଼ାପଢ଼ିରେ ମନ ଦେଲି। ଦିନେ ବାପାଙ୍କଠୁ ଚିଠିଟେ ପାଇଲି। ଘରର ସବୁ ପୁରୁଣା ଜିନିଷ, ଆସବାବପତ୍ର ବିକ୍ରି ହେବ। ଘରଟି ନୂଆ ଢାଞ୍ଚାରେ ତିଆରି ହେବ। ମୋ ମନ ଭିତରେ ଛଟପଟ ଭାବଟିଏ, ଜେଜେଙ୍କର ପ୍ରିୟ ଚୌକିଟି କ'ଣ ହେବ? ମୋର ସେଇ ଚୌକି ପ୍ରତି ଭୀଷଣ ଆସକ୍ତି ଥିଲା। କୌଣସି ମତେ ସେ ଚୌକିଟି ରଖିବାକୁ ପଡ଼ିବ।
ନିର୍ଦ୍ଧାରିତ ଦିନ ଜଣେ ଲୋକ ଆସି ସବୁ ଜିନିଷପତ୍ର ମୂଲଚାଲ କରି ଟ୍ରକରେ ଲୋଡ କରିଦେଲା। ମୋର ଅନୁରୋଧ ଯୋଗୁଁ ଜେଜେଙ୍କ ଚଉକିଟି ବାପା କାହାକୁ ଦେଇନଥିଲେ। ଅନ୍ୟମାନେ ବିରକ୍ତ ହେଉଥିଲେ। ନୂଆ ଘର, ନୂଆ ଡିଜାଇନର ସୋଫା, ଡିଭାନ ଭିତରେ ଏ ପୁରୁଣା କାଳିଆ ଚୌକି କୋଉଠି ପଡ଼ିବ? ଘର ତିଆରି ସରିଯାଇଥିଲା, ନୂଆ ଆସବାବପତ୍ର ଆସିଯାଇଥିଲା, ଚୌକିଟି ଅଲୋଡ଼ା ହୋଇଯାଇଥିଲା। ତାକୁ ନେଇ ଷ୍ଟୋର ରୁମରେ ଗୋଟେ କୋଣରେ ରଖିଦେଇଥିଲେ ଭାଉଜ। ମୋ ମନ କଷ୍ଟ ହେଲେ ବି କିଛି କରିପାରିନଥିଲି। ଭାବୁଥିଲି, ଆଜିର ଭାରତରେ ଜେଜେଙ୍କର ସ୍ୱାଧୀନତା ସଂଗ୍ରାମର କାହାଣୀ ଅଲୋଡ଼ା ହେବା ଭଳି, ଜେଜେଙ୍କ ଭଳି ସଂଗ୍ରାମୀମାନେ ଅପାଙ୍କ୍ତେୟ ହୋଇଯିବା ଭଳି ଜେଜେଙ୍କର ଚଉକିଟି ଅଲୋଡ଼ା ଅଯତ୍ନଯୋଗୀ ହୋଇଗଲା। ଜେଜେ ଓ ତାଙ୍କ ସାଥୀମାନେ ଯେଉଁ ସ୍ୱାଧୀନ ସ୍ୱର୍ଣ୍ଣପ୍ରସୂ ଭାରତର ସ୍ୱପ୍ନ ଦେଖିଥିଲେ, ତାହା ଆଜି ବିପନ୍ନ। ଗୋରା ଶାସନଠୁ ବଳି ଯନ୍ତ୍ରଣାଦାୟକ ଆଜିର ଏଇ କଳା ସାହେବଙ୍କ ଶାସନ। ରାଜନୀତିର ଗୋଳିଆ ପଙ୍କରେ, ମନମୁଖୀ ଶାସନରେ ସାଧାରଣ ନାଗରିକ ଅତିଷ୍ଠ। ସବୁଠି ଅରାଜକତା, ହିଂସା, ଦାରିଦ୍ର୍ୟ, ନାରୀ ନିର୍ଯାତନା, ଚାଷୀ ମୃତ୍ୟୁ ଇତ୍ୟାଦି ଇତ୍ୟାଦି। ଭାରତୀୟ ସଂସ୍କୃତିର ପତନୋନ୍ମୁଖୀ ଗତି, ପରିବାର ବିପର୍ଯ୍ୟୟ, ସମାଜରେ ଅସାମାଜିକ ତତ୍ତ୍ୱର ଦିନକୁ ଦିନ ବୃଦ୍ଧି, ଏସବୁ ଦେଖିବାକୁ ଜେଜେ ନାହାନ୍ତି। ସେ ହିଁ ବଡ଼ ସାନ୍ତ୍ୱନାର କଥା। ଯଦି ଏସବୁ ଦେଖିଥାନ୍ତେ, ତେବେ ତାଙ୍କ ନୈରାଶ୍ୟ ବୃଦ୍ଧି ପାଇଥାନ୍ତା। ଆଜିର ପୃଥିବୀରେ ଗାନ୍ଧୀବାଦ କେଉଁଠି ନା କେଉଁଠି କରିଛି ଆତ୍ମଗୋପନ ମୁମୂର୍ଷ ଅବସ୍ଥାରେ, ଠିକ୍ ଜେଜେଙ୍କ ଚୌକି ପରି। ଲିଟୁ ଭାଇ ଭାରି ଭଲ ପାଠ ପଢୁଥିଲା, ଭଲ ଚିତ୍ର ଆଙ୍କୁଥିଲା, ହାରମୋନିୟମ ବଜାଉଥିଲା। ତାର ଅନେକ ଭଲ ଗୁଣ ଭିତରୁ ଆଉ ଏକ ଭଲ ଗୁଣ ହେଲା, ସେ କମ ବୟସରୁ ହିଁ ତା ତଳ କ୍ଲାସ ପିଲାଙ୍କୁ ଟ୍ୟୁସନ କରି ନିଜ ପଢା ଖର୍ଚ୍ଚ ତୁଲାଇବା ସହ ଘରକୁ ଆର୍ଥିକ ସହାୟତା ବି ଦେଉଥିଲା। ଜେଜେ ତାକୁ ଭାରି ସ୍ନେହ କରୁଥିଲେ। ସେମାନେ ଆମ ସାମ୍ନା ଘରେ ରହୁଥିଲେ। ଅନେକ ଦିନ ପରେ ଲିଟୁ ଭାଇ ଚାକିରି ନ ପାଇ ଶେଷରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସ୍ୱୀକୃତି ଆଣି ଗାଁରେ ଗୋଟିଏ ଶିକ୍ଷା କେନ୍ଦ୍ର ଖୋଲି ଗାଁର ପିଲାମାନଙ୍କୁ ଶିକ୍ଷାଦାନ ଆରମ୍ଭ କଲା। ତାର ଅଫିସରେ ଭଲ ଚୌକି ଟେବୁଲ ଦରକାର ହେଲା। ସେ ମୋତେ କହିଲା, ଜେଜେଙ୍କର ଚୌକିଟି ତ ତୁମର ପୁରୁଣା ଷ୍ଟୋର ରୁମରେ ସେମିତି ପଡି ରହିଛି, ସେଇଟା ଦେବୁ କି? ମୁଁ ଭାବିଲି, ହଁ, ଅଦରକାରୀ ଭାବେ ଅବ୍ୟବହୃତ ହୋଇ ଷ୍ଟୋର ରୁମରେ ପଡ଼ିବା ଅପେକ୍ଷା ବରଂ ଲିଟୁ ଭାଇର ଦରକାରରେ ଆସୁ। ଲିଟୁ ଭାଇ ସେଇଟାକୁ ବ୍ୟବହାର କଲେ ସ୍ନେହୀ ଜେଜେଙ୍କର ସ୍ମୃତିକୁ ବଞ୍ଚେଇ ରଖିପାରିବ। ତାକୁ ପଚାରିଲି, ଲିଟୁ ଭାଇ, ତୁ ଚୌକିଟା ନେବୁ ସତ, କିନ୍ତୁ ଦିନେ ତୁ ବି ପୁରୁଣା ଦଦରା ଭାବି ତାକୁ ଫୋପାଡ଼ି ଦେବୁନି ତ? ସେ ଜବାବରେ କହିଲା, ଲୀନା, ଜେଜେ ଛୋଟବେଳେ ଆମକୁ କେତେ ଭଲ କଥା, ନୀତି ଶିକ୍ଷା ଗପ ଛଳରେ କହୁଥିଲେ, ତୋର ମନ ଅଛି ନା? ଆମକୁ ଜେଜେ କହୁଥିଲେ, ଧନଠୁ ବଡ଼ ଜ୍ଞାନ, ଅଭିମାନଠୁ ବଡ଼ ସ୍ୱାଭିମାନ, କୌଣସି ବସ୍ତୁ ଅଦରକାରୀ ନୁହେଁ, ଏମିତି କେତେ କଥା। ମୁଁ ସେ ସବୁକୁ ମୋର ସବୁଠୁ ବଡ଼ ସମ୍ପତ୍ତି କରିଛି ରେ। ଜେଜେଙ୍କର ଚୌକି ଆମ ପାଇଁ ଖାଲି କାଠର ପୁରୁଣା ଚୌକିଟିଏ ନୁହେଁ, ଏହା ଏକ ସଂସ୍କୃତିର ପରିଚୟ। ମୁଁ ସେଇ ସଂସ୍କୃତିର ଦାୟାଦ ହୋଇ ତାକୁ ଅନୁସରଣ କରିବାକୁ ଚେଷ୍ଟା କରୁଛି। ମୋ ଆଖିରେ ଲୁହ ଜକେଇ ଆସିଲା ଓ ଜେଜେଙ୍କ ପାଇଁ ଗର୍ବରେ ଛାତି କୁଣ୍ଢେମୋଟ ହୋଇଗଲା। ଲିଟୁ ଭାଇକୁ ଚୌକିଟି ଦେବାରେ ମୋର କିଛି ଆପତ୍ତି ନଥିଲା। ଘରେ ଅଲୋଡ଼ା ପଡ଼ିଥିବା ଚୌକିରେ ବସି ସେ କୋମଳମତି ପିଲାମାନଙ୍କୁ ଶିକ୍ଷାଦାନ କରିବ, ସତ୍ ମାର୍ଗରେ ଯିବା ପାଇଁ ନୀତି ଶିକ୍ଷା ଦେବ, ସଭ୍ୟତା ସଂସ୍କୃତିର କଥା କହିବ, ମୋ ଜେଜେଙ୍କୁ ପ୍ରେରଣା କରି ତାଙ୍କ ଚୌକିର ମାନ ରଖିବ। ଖୁସିରେ ମୁଁ ହଁ ଭରି, ଘରେ ବି କାହାର ଆପତ୍ତି ନଥିଲା। ଏବେ ଲିଟୁ ଭାଇ ସେଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ। ଆମ ଅଞ୍ଚଳ ଓ ଆଖପାଖ ଅଞ୍ଚଳରେ ବିଦ୍ୟାଳୟଟି ସୁନାମ ଅର୍ଜନ କରିଛି। ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଉଛନ୍ତି। ଲିଟୁ ଭାଇ ବିଦ୍ୟାଦାନର ମହାନ ପୁଣ୍ୟ ଅର୍ଜନ କରୁଛି। ମୁଁ ଭାବୁଛି, ପରଲୋକରେ ମୋ ଜେଜେ ଏହା ଦେଖି ନିଶ୍ଚୟ ନିଶ୍ଚୟ ସନ୍ତୁଷ୍ଟ ହେଉଥିବେ। ଧନ୍ୟବାଦ। ଗପଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।